+2 ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ଅଲରେଡ଼ି ତୁମର ପଲିଟିକାଲ୍ ସାଇନ୍ସର ୟୁନିଟ୍ 2ର ଟୋଟାଲି ମୁଁ ଦୁଇଟା ଭିଡ଼ିଓରେ ତୁମର MCQ discussion କରିଦେଇଛି ବୋର୍ଡ଼ରୁ। ସେଇଥିରୁ ହିଁ ସେଇ ଦୁଇଟା ଭିଡ଼ିଓରେ ଦେଖ, ୟୁନିଟ୍ 2 ତୁମର କଭର୍ ହେଇଛି MCQରେ। ୟୁନିଟ୍ 3ରେ ସେମିତି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ବର୍ତ୍ତମାନ ଆମେ ୟୁନିଟ୍ 3ର ସେକେଣ୍ଡ ଭିଡ଼ିଓ, ଯେଉଁଟା ସେକେଣ୍ଡ ପାର୍ଟ ଅଛି MCQର, ଏ ଭିଡ଼ିଓରେ ଆଜି ଆମେ କଭର୍ କରିଦେବା। ଟୋଟାଲି ଏ ଭିଡ଼ିଓରେ ଆମର ୟୁନିଟ୍ 3ର ସରିଯିବ ସବୁ ଯେତିକି ବି ସିଲେକ୍ଟେଡ଼ MCQ। ୟା ବାହାରୁ ଦେଖିବା, 100% କିଛି ବି MCQ ତୁମର ବାଜିବନି। ୟା ଭିତରୁ ସବୁ କିଛି ତୁମର ପାଇବ, ସବୁ କିଛି MCQ ୟା ଭିତରୁ ପାଇବ। CHSE ବହୁତ ଇଜି କ୍ୱେଶ୍ଚିନ୍ ଆଣୁଛି, ବାର ବାର ରିପିଟେଡ଼ କ୍ୱେଶ୍ଚିନ୍ ଆଣୁଛି। ମୁଁ ତୁମମାନଙ୍କ ପାଇଁ ଏଇଟା ଏକ୍ସପେକ୍ଟେଡ଼ MCQ, ଯେଉଁଟାକି ତୁମେ 100% ସିଲେକ୍ଟେଡ଼ କହିଲେ ଚଳିବ। ତ ସମୟ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ୟୁନିଟ୍ 3ର ପଲିଟିକାଲ ସାଇନ୍ସର MCQ expected questions. 14 number ପ୍ରଶ୍ନ। ଅଲରେଡ଼ି ପାର୍ଟ 1ରେ 13ଟି ପ୍ରଶ୍ନ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ, ଯାଇକି ଦେଖିଦିଅ। 14 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ପ୍ରତିବନ୍ଧକ ମାନେ କ'ଣ? ପ୍ରତିବନ୍ଧକ ମାନେ ସମସ୍ୟା। ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ, ନିରକ୍ଷରତା, ଆତଙ୍କବାଦ, ହିଂସା, ଉପରୋକ୍ତ ସମସ୍ତ। ଜାତି ବା ରାଷ୍ଟ୍ର ଗଠନ ପ୍ରତି କେଉଁଟା ଗୋଟେ ଆହ୍ୱାନ ବା ପ୍ରତିବନ୍ଧକ? ଅର୍ଥନୈତିକ ବୈଷମ୍ୟ। ଅର୍ଥନୈତିକ ବୈଷମ୍ୟ ହେବ, କାରଣ ଲୋକମାନଙ୍କ ଭିତରେ ଅର୍ଥର ବୈଷମ୍ୟ ଦେବା, ବିଭେଦତା। ଦାରିଦ୍ର୍ୟ, ନିରକ୍ଷରତା ହେବ, ଆତଙ୍କବାଦ, ହିଂସା ହେବ। ତେଣୁ ଉପରୋକ୍ତ ସମସ୍ତ ଏହାର ରାଇଟ୍ ଆନ୍ସର୍। ଜାତି ଗଠନ ପ୍ରତି ଉପରୋକ୍ତ ସମସ୍ତ ପ୍ରତିବନ୍ଧକ ଅଟେ। 15 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦ, ସନ୍ତ୍ରାସ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଆତଙ୍କବାଦ, ଯେଉଁମାନେ ଆତଙ୍କବାଦୀମାନେ ଥିବେ, ସେମାନେ କେଉଁ ପନ୍ଥା, କେଉଁ ମାର୍ଗକୁ ଅନୁସରଣ କରିଥାନ୍ତି? ଅପହରଣ, ବୋମା ବିସ୍ଫୋରଣ, ହତ୍ୟା, ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। କାରଣ ଯେଉଁମାନେ ଆତଙ୍କବାଦୀ ଥିବେ, ସେମାନେ ଅପହରଣ କରିଥାନ୍ତି, ବୋମା ବିସ୍ଫୋରଣ କରିଥାନ୍ତି, ହତ୍ୟା କରିଥାନ୍ତି। ଏହିସବୁ ମାର୍ଗକୁ ଅବଲମ୍ବନ କରି ସେମାନେ ତାଙ୍କ ଆନ୍ଦୋଳନ ଚଳାଇଥାନ୍ତି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ନେକ୍ସଟ 16 ନମ୍ବର ପ୍ରଶ୍ନ ଅଛି, କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଭୂମିକା ଗ୍ରହଣ କରିଥିଲେ, ପ୍ରମୁଖ ଭୂମିକା ନେଇଥିଲେ? କେଉଁ ସମାଜ ସଂସ୍କାରକ ଭାରତରୁ, ଭାରତୀୟ, କେଉଁ ଭାରତୀୟ? ସେ ହେଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଭାରତୀୟ ସମାଜ ସଂସ୍କାରକ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଭୂମିକା ଗ୍ରହଣ କରିଥିଲେ। ସତୀଦାହ ପ୍ରଥା କେବେ ଉଚ୍ଛେଦ ହେଉଥିଲା? 1829 ମସିହାରେ। ମନେ ରଖିବ, 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ ହେଉଥିଲା। କିଏ? Lord William Bentinck. Lord William Bentinck. Lord William Bentinck ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ ଏବଂ ଏଥିରେ ପ୍ରମୁଖ ଭୂମିକା ନେଇଥିଲେ ରାଜା ରାମମୋହନ ରାୟ। 17 ନମ୍ବର ପ୍ରଶ୍ନ ଅଛି, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? କେଉଁ ଇଂରେଜ ବଡ଼ଲାଟ, କିଏ କହିଥିଲେ ନା Lord William Bentinck. Lord William Bentinck ଭାରତରୁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। କେବେ? 1829 ମସିହାକୁ ବି ମନେ ରଖିଥାଅ। 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରୁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଏଥିରେ ପ୍ରମୁଖ ଭୂମିକା ନେଇଥିଲେ ରାଜା ରାମମୋହନ ରାୟ। ନେକ୍ସଟ 18 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ଭୋପାଳରେ ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ? ବେଗମ ନିଖିଳ, ବେଗମ କେଉଁ ମସିହାରେ ଭୋପାଳ, ଭୋପାଳ କେଉଁ ରାଜ୍ୟର ରାଜଧାନୀ? ଏଇଟା ହେଉଛି ମଧ୍ୟପ୍ରଦେଶ। ଏଇଟା ରାଇଟ୍ ଆନ୍ସର୍ ହେବ 1916 ମସିହାରେ। 1916 ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ। 19 ନମ୍ବର ପ୍ରଶ୍ନ ଅଛି, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ। କେଉଁ ରାଜ୍ୟରେ? ମାନ୍ଦ୍ରାଜ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ, ମାନେ ଏଇ ଦୁଇ ଜଣ ମହିଳା ମିଶିକି ଆନ୍ଦୋଳନ କରିବା ଦ୍ୱାରା ମାନ୍ଦ୍ରାଜରେ ପ୍ରଥମେ ମହିଳାମାନଙ୍କୁ ଭୋଟ ପ୍ରଦାନ କରିବାର ଅଧିକାର ପ୍ରଦାନ କରାଯାଇଥିଲା। ପୂର୍ବରୁ ସେମାନଙ୍କୁ, ମହିଳାମାନଙ୍କୁ ଅଧିକାର ଦିଆଯାଇନଥିଲା ଭୋଟ ଦିଆଯିବାର। କିନ୍ତୁ ଏ ଦୁଇ ଜଣ ମହିଳା, ସରୋଜିନୀ ନାଇଡୁ, ମାର୍ଗାରେଟ ଆନ୍ଦୋଳନ କରିବା ଦ୍ୱାରା ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଗଲା। ନେକ୍ସଟ, ଭାରତରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ଭାରତରେ ସଂସଦ ପ୍ରଥମେ 1961 ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତରେ ସଂସଦ 1961 ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା। 21 ନମ୍ବର ପ୍ରଶ୍ନ, ଏଇଟା ବି ଡବଲ ଷ୍ଟାର ମାର୍କ ଦିଅ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକା ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ଚିପକା ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ସେ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ, ଏଇଟା ବି ଇମ୍ପୋର୍ଟାଣ୍ଟ, ଯେତେ ସବୁ ଆନ୍ଦୋଳନର କିଏ କେଉଁ ନେତୃତ୍ୱ ନେଇଥିଲେ। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଇଏ ହେଉଛନ୍ତି ମେଧା ପାଟେକର। ମେଧା ପାଟେକର। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ଆଉ ଗୋଟେ କଥା, ଏଇ ଚିପକା ଆନ୍ଦୋଳନଟା କେଉଁ ରାଜ୍ୟରେ ହେଇଥିଲା? ଚିପକା ଆନ୍ଦୋଳନଟା କେଉଁ ରାଜ୍ୟରେ ହେଇଥିଲା? ଏଇଟା ପିଲାମାନେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟରେ ଚିପକା ଆନ୍ଦୋଳନ ହୋଇଥିଲା। ମନେ ରଖିବ, ଉତ୍ତରାଖଣ୍ଡ ରାଜ୍ୟରେ ଚିପକା ଆନ୍ଦୋଳନ ହୋଇଥିଲା, ତାର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ନର୍ମଦା ବଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ଏଇଟା ଗୁଜୁରାଟ ରାଜ୍ୟରେ ହୋଇଥିଲା। ନେକ୍ସଟ, 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନରେ କେବଳ ମହିଳାମାନେ, ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ବିଷ୍ଣୋଇ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ମିଶିକି ଅଂଶଗ୍ରହଣ କରିକି ଆନ୍ଦୋଳନଟାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। 24 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବାଙ୍କ ବିହାରୀ ଦାସ। କିଏ? ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ବାଙ୍କ ବିହାରୀ ଦାସ ନେଇଥିଲେ। 25 ନମ୍ବର ପ୍ରଶ୍ନ, ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ନେତୃତ୍ୱ ଭବାନୀ ଶଙ୍କର ହୋତା ନେଇଥିଲେ। ଭବାନୀ ଶଙ୍କର ହୋତା ବାଲକୋ ବଞ୍ଚାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ବାଙ୍କ ବିହାରୀ ଦାସ ନେଇଥିଲେ। ଲାଷ୍ଟ 26 ନମ୍ବର ପ୍ରଶ୍ନ ଅଛି, ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରତିଷ୍ଠାକୁ ବିରୋଧ କରି ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ବିରୋଧୀ ଆନ୍ଦୋଳନ ହୋଇଥିଲା। ଲାଷ୍ଟ ପ୍ରଶ୍ନ ଏଇଟା 27 ନମ୍ବର ହେଇଯାଇଛି ତମର, କେଉଁ କମ୍ପାନୀର ଜମି ଅଧିକରଣକୁ ବିରୋଧ କରି ସିଙ୍ଗୁର ଆନ୍ଦୋଳନ ଆରମ୍ଭ ହୋଇଥିଲା? ଟାଟା କମ୍ପାନୀ। କ'ଣ? ଟାଟା କମ୍ପାନୀର ଜମି ଅଧିକରଣକୁ, ମାନେ ଜମି ଟାଟା କମ୍ପାନୀ ଆସିକି ସିଙ୍ଗୁର ଜମିକୁ ଅଧିକାର କରିବାକୁ ଚେଷ୍ଟା କରିଥିଲା, ତାକୁ ବିରୋଧ କରିକି ସିଙ୍ଗୁର ଆନ୍ଦୋଳନ ଆରମ୍ଭ ହୋଇଥିଲା। ସିଙ୍ଗୁର ଆନ୍ଦୋଳନ ଟାଟା କମ୍ପାନୀ ଜମି ଅଧିକରଣ ବିରୁଦ୍ଧରେ ହୋଇଥିଲା। ଟୋଟାଲି ଆମର ୟୁନିଟ୍ 3ର ସବୁ କୋଶ୍ଚିନ୍ ସରିଗଲା ସିଲେକ୍ଟେଡ଼। ୟା ବାହାରୁ କିଛି ବି ଆସିବନି। ତୁମେ ଅଯଥାରେ ହଜାର ହଜାର କୋଶ୍ଚିନ୍ ଘୋଷନି, ଏତେ ଘୋଷିଲେ ମନେ ରହେନି। ଲିମିଟେଡ଼ ପଢ଼, ଏକ୍ସପେକ୍ଟେଡ଼ ପଢ଼, ସିଲେକ୍ସନ୍ ପଢ଼। ଏତିକି କହୁଛି, ଲିମିଟେଡ଼ ପଢ଼, ଏକ୍ସପେକ୍ଟେଡ଼ ପଢ଼, ସିଲେକ୍ଟେଡ଼ ପଢ଼ ଆଉ ଭଲସେ ତାକୁ ରିଭିଜନ୍ କର, ପରିଶ୍ରମ କର। ଓଭିୟସଲି ସମସ୍ତେ ମାର୍କ ପାଇବ, କାରଣ hard work is the success of key. କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଯଦି ତୁମେ ହାର୍ଡ଼ୱାର୍କ କରିବ, ତାହେଲେ ତୁମେ ରେଜଲ୍ଟ ପାଇବ। ଆମେମାନେ କେବଳ ମାନେ ଆମେ ୟୁଟ୍ୟୁବରେ କ'ଣ ସାର୍ମାନେ ଖାଲି ଭିଡ଼ିଓ ପକାଇ ଦେଉଛନ୍ତି କେବଳ ତୁମର ସଫଳତାର ମାର୍ଗଦର୍ଶକ, କିନ୍ତୁ ତୁମକୁ ନିଜକୁ ପରିଶ୍ରମ କରିବାର ଅଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଆଗକୁ ପୁଣି ନେକ୍ସଟ ପଲିଟିକାଲ ସାଇନ୍ସ ଅଦର ସବଜେକ୍ଟର ବି MCQ selected ଆମେ ଡିସ୍କସନ୍ କରିବା।